କିନ୍ତୁ ରିଲ୍ ଲାଇଫ୍ ମୋଟିଭେସନ୍, ଯେଉଁ ପେନ୍, ଯେଉଁ ଷ୍ଟ୍ରଗଲ୍ ଆପଣଙ୍କୁ ଆଜି ମୋଟିଭେଟ୍ କରିଥାଏ ନା, ଆପଣଙ୍କ ଘରର ପରିସ୍ଥିତି, ବାପା ମାଆଙ୍କର କଣ୍ଡିସନ୍ସ ବା ଆପଣ ନିଜ ଲୋକଙ୍କୁ ହରେଇବାର ଦୁଃଖ ବା କେଉଁଠି ଆପଣଙ୍କ ବିଶ୍ୱାସଘାତକ ହେବା, ଏଇସବୁ ଜିନିଷ ନା ଆପଣଙ୍କୁ ଯେତିକି ଷ୍ଟ୍ରଙ୍ଗ ଓ ମଜବୁତ ବନେଇଥାଏ, ଦୁନିଆର କୌଣସି ଭିଡ଼ିଓ ବା ମୋଟିଭେସନ୍ ଆପଣଙ୍କୁ ସେତିକି ମଜବୁତ ବନେଇ ପାରିବ ନାହିଁ। ନିଜକୁ ପଚାରନ୍ତୁ କି ମୋତେ ମୋ ଜୀବନରେ କ'ଣ ଦରକାର ଆଉ ମୋତେ ତା ପାଇଁ କ'ଣ କରିବାର ଅଛି। ଦେଖନ୍ତୁ, ଜୀବନରେ ପ୍ରୋବ୍ଲେମ୍ ଆସିବା, it is a part of life, but ସେ ପ୍ରୋବ୍ଲେମକୁ ସାମ୍ନା କରି କେମିତି ଆପଣ ଖୁସିରେ ବଞ୍ଚିବେ, କେମିତି ହେଲ୍ଦିର ସହିତ ବଞ୍ଚିବେ, it's your art of life. ଆଉ ଆପଣ ଚାହିଁଲେ କରିପାରିବେ। ବାସ୍ କେବେ ଗିଭ୍ ଅପ୍ କରନ୍ତୁ ନାହିଁ, ବାସ୍ ତାକୁ ସାମ୍ନା କରନ୍ତୁ। ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। Good morning. ସକାଳୁ ସକାଳୁ ଆଜି ଗୋଟେ ଆମେ ଆପଣଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ କଣ୍ଟେଣ୍ଟସ୍ ବନେଇବୁ। ତ ଆସନ୍ତୁ, ଡେରି ନକରି ଶୁଣିବା କିଛି beautiful motivation, inspirational, life changing contents. ତ ଆଜି କ'ଣ ଭିଡ଼ିଓ ବନେଇବା କିଛି ପର୍ପସ୍ ନାହିଁ, ବାସ୍ ମୁଁ ଆପଣଙ୍କୁ କିଛି କଥା କହୁଛି। ଲାଇଫ୍ରେ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଡ୍ରିମ୍ ଅଛି, ଯାହା ବି କିଛି ଟାସ୍କ ଅଛି ବାକି, ଯାହା ବି କିଛି ଆପଣଙ୍କୁ ବନିବାର ଅଛି, ଏବେ ରେସ୍ପନ୍ସିବଲ୍ କିଏ ହେବ? ସ୍ୱୟଂ ଆପଣ। କାହିଁକି ନା you are responsible your future, you are responsible your task. ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି କାମ କରିବା ବାକି ଅଛି, ଯାହା ବି କିଛି ବନିବାର ଅଛି ନା, ସ୍ୱୟଂ ଆପଣ ନିଜକୁ ହିଁ କରିବା ପାଇଁ ପଡ଼ିବ। ଆପଣ ଭାବନ୍ତି ଯେ କେହି ଜଣେ ଆସିବ, ଆପଣଙ୍କୁ ସାହାଯ୍ୟ କରିବ, ବହୁତ ରେୟାର ଆଜ୍ଞା। କାହିଁକି ନା ଏ ଫେକ୍ ଜେନେରେସନ୍, ସେଲ୍ଫିସ୍ ଜେନେରେସନ୍ ନା କେବଳ ଆପଣ ହିଁ ନିଜକୁ ସମ୍ଭାଳି ପାରିବେ, ଆପଣ ହିଁ ନିଜକୁ ଷ୍ଟାଣ୍ଡ କରି ଛିଡ଼ା ହେଇପାରିବେ। ତେଣୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, କାହାର ଭରସାରେ ବସନ୍ତୁ ନାହିଁ କି କେହି ଜଣେ ଆସିବ, ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ନିଜେ ରେସ୍ପନ୍ସିବଲ୍ ନିଅନ୍ତୁ, ଏକାଉଣ୍ଟେବଲ୍ ରୁହନ୍ତୁ ଆଉ ସେଇ ପ୍ରୋବ୍ଲେମ୍ ହଉ, ସେଇ କାମ ହଉ, ସେଇ ଟାସ୍କ ହଉ, ନିଜେ ସମାଧାନ କରନ୍ତୁ। କାହିଁକି ନା you are your own motivations. ଆପଣ ଚାହିଁଲେ ନିଜର ହାଲାତକୁ ବଦଳି ପାରିଲେ, ଆପଣ ଚାହିଁଲେ ନିଜକୁ ସେଇ ପୋଜିସନକୁ ବି ନେଇପାରିବେ। ବାସ୍ ନିଜ ଭିତରେ ସେତିକି କନଫିଡେନ୍ସ ଦରକାର, ନିଜ ଉପରେ ବିଶ୍ୱାସ ଦରକାର କି yes, I can do, yes, I can do. ଦେଖନ୍ତୁ, life is unexpected. ଆପଣଙ୍କୁ ପ୍ଲାନିଂ ହିସାବରେ ଚାଲେନି, ତ ବେଳେବେଳେ ଆପଣଙ୍କୁ ଫ୍ଲେକ୍ସିବଲ୍ ହେବା ପାଇଁ ପଡ଼ିବ। ବେଳେବେଳେ କିଛି ସିଚୁଏସନ୍ସ, କିଛି ପରିସ୍ଥିତି ଆପଣଙ୍କୁ ପଛକୁ ଟାଣିବ, ପଛକୁ ଫେରାଇବା ପାଇଁ ଟାଣିବ। ଫିର୍ ବି ଆପଣ ହାର ମାନନ୍ତୁ ନାହିଁ, ନେଭର ଗିଭ୍ ଅପ୍। କାହିଁକି ନା ଯେମିତି ଗୋଟେ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ପାଇଁ ପରୀକ୍ଷା ଦିଏ, କ'ଣ ସବୁବେଳେ ତା ପରୀକ୍ଷା କ୍ରାକ୍ ହେଇଯାଏ? ଥରେ ଫେଲ୍ ହୁଏ, ଦୁଇଥର ଫେଲ୍ ହୁଏ, ଆଉ ଏଟ୍ the end ସେ ପରୀକ୍ଷାକୁ ସେ ପାସ୍ କରେ ଆଉ ଜବ୍ ବି କରେ। ବାସ୍ ଆମ ଜୀବନ ପ୍ରତ୍ୟେକ ଜିନିଷ ବି ଗୋଟେ ଏକ୍ଜାମ୍। ସେ ଏକ୍ଜାମ୍ରେ କେବେ ଥରେ ପରୀକ୍ଷା ଦେଇ ହାର ମାନନ୍ତୁ ନାହିଁ। ଦେଖନ୍ତୁ, ସେ ପରୀକ୍ଷା କାହିଁକି ଆପଣ ପାସ୍ କରିପାରିଲେ ନାହିଁ, ତାର ପ୍ରତ୍ୟେକ କାରଣକୁ ଆଇଡେଣ୍ଟିଫାଏ କରନ୍ତୁ ଓ ସେ ପ୍ରତ୍ୟେକ କାରଣକୁ କେମିତି ଆପଣ ଆପଣଙ୍କ ଲାଇଫରେ ସମାଧାନ କରିପାରିବେ, ତାର ସଲ୍ୟୁସନକୁ ଖୋଜନ୍ତୁ। ଆଉ ଯେତେବେଳେ ଆପଣ ସେଇ ପ୍ରୋସେସରେ ଜଡ଼ିତ ହେବେ ନା, ଆପଣ ସବୁ କିଛି ହାସଲ କରିପାରିବେ। ଜାଣିଛନ୍ତି, ସଫଳ ମଣିଷମାନେ ସେମାନେ କେବେ ହାର ମାନନ୍ତିନି। ଯେଉଁ ଜିନିଷ ତାକୁ ଦରକାର, ତାପରେ ସେମାନେ ରେସ୍ପନ୍ସିବଲ୍ ନିଅନ୍ତି ଆଉ ସେଇଥିରେ କାମ କରି ଆରମ୍ଭ କରନ୍ତି ଆଉ ଏଟ୍ the end ସେଇ ଜିନିଷରେ ସେମାନେ ସଫଳ ହେଇଯାଆନ୍ତି। ସେ ପଇସା ହଉ, ମନି ହଉ, ଯେଉଁ ହେଲ୍ଥ ହଉ ବା ଆପଣଙ୍କର ଫ୍ୟୁଚର୍ ହଉ ବା ଆପଣଙ୍କ ଫ୍ୟାମିଲି ହଉ, ରିଲେସନସିପ୍ ହଉ, ସବୁ କେସ୍ରେ ସେମାନେ ଏଇଥିପାଇଁ ସକ୍ସେସ୍ ହୁଅନ୍ତି, କାରଣ ସେମାନେ ସବୁ ଜିନିଷକୁ ଇମ୍ପୋର୍ଟାଣ୍ଟ ଭାବନ୍ତି ଆଉ ସେଇପରେ ସେମାନେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ବା ରିଲେସନସିପ୍ ଲାଇଫ୍ରେ କିଛି ଇସ୍ୟୁ ଅଛି, ତାହେଲେ ସେ ଜିନିଷକୁ ବୁଝନ୍ତୁ, କ'ଣ ପାଇଁ ସେ ଅସୁବିଧା ହେଉଛି, ସମୟ ଦିଅନ୍ତୁ, ଆପଣଙ୍କର ବେଷ୍ଟ ଦିଅନ୍ତୁ, ଆପେ ଆପେ ଠିକ୍ ହେଇଯିବ। ଆପଣଙ୍କର ଫାଇନାନ୍ସିଆଲରେ କିଛି ପ୍ରୋବ୍ଲେମ୍ ଅଛି ବା ଇସ୍ୟୁ ଆସୁଛି ବା ଆପଣଙ୍କ ପାଖରେ ସେତିକି ପଇସା ନାହିଁ, ତ ଆପଣ ଦେଖନ୍ତୁ, ନୂଆ ଇନକମ୍ ସୋର୍ସ ଦେଖନ୍ତୁ, କେମିତି କ'ଣ କଲେ ଆପଣ ଅଧିକ ପଇସା ଇନକମ୍ କରିପାରିବେ, ତାପରେ ରିସର୍ଚ୍ଚ କରନ୍ତୁ, ମନି ମ୍ୟାନେଜମେଣ୍ଟ ପ୍ଲାନ୍ କରନ୍ତୁ, ସେଭିଂ କରନ୍ତୁ। ଆପଣଙ୍କ ହେଲ୍ଥ ଠିକ୍ ରହୁନାହିଁ, ବିଗିଡ଼ୁଛି ଦିନକୁ ଦିନ, ତାହେଲେ ହେଲ୍ଥ କେମିତି ଠିକ୍ ରହିବ, ତା ପାଇଁ ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ସେଇ ଉପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ।
ଠିକ୍ ନିଦ ନେବା ଆରମ୍ଭ କରିଦିଅନ୍ତୁ, ସଫିସିଏଣ୍ଟ ପାଣି ପିଇବା, ସବୁ ଜିନିଷରେ ଯେଉଁ ହେଲ୍ଥକୁ ଠିକ୍ ରହିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ତା ପାଇଁ କରିବା ଆରମ୍ଭ କରିଦିଅନ୍ତୁ। ଗୋଟେ ଷ୍ଟୁଡ଼େଣ୍ଟ ଯଦି ଆପଣଙ୍କ ପାଠ ମନେ ରହୁନାହିଁ, ତ କେମିତି କ'ଣ କଲେ ପାଠଟି ମନେ ରହିପାରିବ? ଲେଖନ୍ତୁ, ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ମନ ଧ୍ୟାନ ଦେଇ ପଢ଼ନ୍ତୁ। ଯଦି ମନେ ନ ରହୁଛି, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଉଛି, ନିଜକୁ ସମୟ ଦିଅନ୍ତୁ, ମେଡ଼ିଟେସନ୍ସ କରନ୍ତୁ, ଶାନ୍ତ ଜାଗାରେ ଧୀରେ ଭାବରେ ବସନ୍ତୁ। ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ସେସବୁ ଜିନିଷ ଦୂରେଇ ରୁହନ୍ତୁ। ଯଦି ଆପଣ ଜଣେ ବଡ଼ି ବିଲ୍ଡର ବା ଜିମ୍ନାଷ୍ଟିକ୍ ଅଛନ୍ତି, ଆପଣଙ୍କ ବଡ଼ି ବନୁନାହିଁ, ତାହେଲେ ଯେମିତି ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ଯେଉଁ ଡିସିପ୍ଲିନ୍, ଯେଉଁ ରୁଟିନ୍ ଦିଆହେଇଛି, ସେ ଫଲୋ କରନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ। ବିଶ୍ୱାସ କରନ୍ତୁ କି ମୁଁ ଯାହା ବି କରୁଛି ନା, ଦିନେ ଦିନ ତା'ର ରେଜଲ୍ଟ ଆପଣଙ୍କୁ ମିଳିବ। ଜାଣିଛନ୍ତି, ଗୋଟେ ଷ୍ଟୋରି ଥିଲା କି ଗୋଟେ ଗାଁରେ ଜଣଙ୍କର ଘର ପୋଡ଼ି ଯାଇଥିଲା। ତା ଘର ଥିଲା ମାଟି ଘର। ଯେତେବେଳେ ତା ଘର ପୋଡ଼ିଲା, ସେ ବହୁତ କାକୁତି ମୁନି ଥିଲା, ମନ ଦୁଃଖ କଲା ଯେ କେତେ କଷ୍ଟ ଘରଟି ବନେଇଥିଲି, ପୋଡ଼ିଗଲା। କିନ୍ତୁ ସେଇ ଘରକୁ ସେ ଆଉଥରେ, ସେଇ ଘର କାନ୍ଥ ଥାଏ, ତାକୁ ଆଉଥରେ ବନେଇଲା। 5 କି 10 ବର୍ଷ ପରେ ଯେତେବେଳେ ବନ୍ୟା ଆସିଥାଏ, ସେତେବେଳେ ସମସ୍ତଙ୍କ ଘର ଦୋଲଦାଲ ହେଇକି ଗଡ଼ି ଯାଉଥାଏ, କିନ୍ତୁ ତା ଘର ଗଡ଼ୁନଥାଏ। କାହିଁକି ଯେ ଯେଉଁ ପୋଡ଼ି ଯାଇଥିଲା, ସେ ପୋଡ଼ିବାରେ ତା ଘରର କାନ୍ଥ ପୋଡ଼ ଖାଇଯାଇଥିଲା, ବହୁତ ଷ୍ଟ୍ରଙ୍ଗ ହେଇଥିଲା। ତ ତାର ରେଜଲ୍ଟ ଦେଖନ୍ତୁ, ସେଇ ସମୟର ଅସୁବିଧା ବା ସେଇ ସମୟର ସଂଘର୍ଷ ଆଜି ତା ପାଇଁ ଆଜି ଗୋଟିଏ ପ୍ରେରଣା ସାଜିଗଲା, ଯେଉଁଥିପାଇଁ କି ତା କାନ୍ଥ ଗଡ଼ିଲା ନାହିଁ। ଠିକ୍ ସେଇଭଳି ଆମ ଲାଇଫ୍ରେ ନା ଯାହା ବି କିଛି ଅସୁବିଧା ଅଛି ବା ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ପଛରେ ଥିବା ଲୁଚି ରହିଥିବା ଅପରଚ୍ୟୁନିଟିକୁ ଦେଖନ୍ତୁ। କାହିଁକିନା ଏଇସବୁ ଜିନିଷ ନା ଆମକୁ ଭିତରୁ ଷ୍ଟ୍ରଙ୍ଗ ବନେଇଥାଏ, ମଜବୁତ କରିଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ କେବେ ଅସୁବିଧା ଆସୁଛି, କେବେ ହାର ମାନନ୍ତୁ ନାହିଁ। ବାସ୍ ନିଡର ହୋଇ, ଦମ୍ଭ ହୋଇ ତାକୁ ସାମ୍ନା କରନ୍ତୁ। ଦେଖିବେ, ଏସବୁ ଜିନିଷ ନା ଆପଣଙ୍କ ପାଇଁ ଆପଣଙ୍କର ସଫଳତା ରାସ୍ତାରେ ପ୍ରେରଣା ସାଜିଯିବ, ଆପଣଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ସାଜିଯିବ। ତେଣୁ ଷ୍ଟ୍ରଙ୍ଗ ହୁଅନ୍ତୁ, ଯେଉଁ ଯେଉଁ ଜିନିଷ ଯାହା ଯାହା କରିବା ଉଚିତ କରନ୍ତୁ, ଡିସିପ୍ଲିନ୍ ରୁହନ୍ତୁ, ନିଜର ସବୁ ବ୍ୟାଡ଼୍ ହ୍ୟାବିଟ୍ସକୁ ଗିଭ୍ ଅପ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କୁ କେହି କିଛି ନ କହିଲେ କ'ଣ ଫରକ ପଡ଼ିବ? ବା ଆପଣଙ୍କୁ କେହି ଦେଖୁନାହାନ୍ତି, କେହି ଟ୍ରାକ୍ କରୁନାହାନ୍ତି। ତେଣୁ you are responsible in your future. ଆପଣ ଚିଟ୍ କଲେ ଆପଣ ନିଜେ ହିଁ ଦୁଃଖୀ ହେବେ। ଆପଣ ଯାହା ବି କରିବେ, ଭଲ କରନ୍ତୁ, ଖରାପ କରନ୍ତୁ, ତାର ସବୁ ରେଜଲ୍ଟ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ତେଣୁ ନିଜକୁ ପଚାରନ୍ତୁ, ମୁଁ ଲାଇଫଷ୍ଟାଇଲ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କରୁଛି, ସେସବୁ ଜିନିଷ କ'ଣ ମୋ ପାଇଁ ଭଲ କି ଖରାପ, ନିଜକୁ ପଚାରନ୍ତୁ। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ସକାଳୁ ସନ୍ଧ୍ୟା ଯାଏଁ ସେ ପବଜି ଫବଜି ଗେମ୍ରେ ସମୟ ବିତେଇ ଦେଉଛନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ ସକାଳ ସନ୍ଧ୍ୟା ଯାଏଁ ଗୁଟକା ଚୋବାଉଛନ୍ତି। ଏମିତି ଅନେକ ଅଛନ୍ତି ମଦ, ବିଡ଼ି, ସିଗାରେଟରେ ନିଶାସକ୍ତ ହୋଇ ରହୁଛନ୍ତି। ଲାଇଫଷ୍ଟାଇଲ୍ ପୁରା ଖରାପ ହେଇଛି, ପୁରା ଫାଲତୁ ହେଇଯାଇଛି। ତାଙ୍କର ନା କୌଣସି ଗୋଲ୍ ଅଛି, ନା କୌଣସି ଆମ୍ବିସନ୍ ଅଛି, କିଛି କରିବା ପାଇଁ ଇଚ୍ଛା ଅଛି। ତେଣୁ ଯଦି ଆପଣ ଜୀବନ ଗୋଟେ ସଫଳ ମଣିଷ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ବ୍ୟାଡ଼୍ ହ୍ୟାବିଟ୍ସକୁ ତ୍ୟାଗ କରନ୍ତୁ। ଏଇଥିପାଇଁ ନୁହଁ କି କିଏ ଜଣେ କହିଲା ବା କାହା ଭିଡ଼ିଓରୁ ଆପଣ ଶିଖିଲେ, ସେଥିପାଇଁ ନୁହେଁ। ବାସ୍ ଆପଣ ଗୋଟିଏ ଭଲ ଫ୍ୟୁଚର୍ ବନେଇବା ପାଇଁ ନିଜେ ରେସ୍ପନ୍ସିବଲ୍ ହୁଅନ୍ତୁ। ଜାଣିଛନ୍ତି, ସ୍ୱୟଂ ଭଗବାନ ବିନା ଆପଣଙ୍କ ପରିସ୍ଥିତି ବା ହାଲାତକୁ ବଦଳାଇ ପାରିବେ ନାହିଁ। ଯଦି ଆପଣଙ୍କୁ ନିଜକୁ ଜଣା ନାହିଁ କି ମୋର ହାଲାତକୁ ମୋତେ ବଦଳାଇବାର ଅଛି, ତ ଆପଣଙ୍କୁ ଜାଣିବାର ଅଛି ଯେ ମୁଁ ଆଜି କେଉଁ କଣ୍ଡିସନରେ ଅଛି, ହ୍ୱେର୍ I M, ମୋର ପୋଜିସନ୍ କେଉଁଠି, ମୋ ହାଲାତ କେମିତି। ଯେତେବେଳେ ଆପଣ ନିଜେ ସେଇ ଜିନିଷକୁ ସବୁ ବୁଝିବେ ନା ଯେ ମୋ ପାଇଁ ମୋ ବାପା ମା' କେତେ କଷ୍ଟ କରୁଛନ୍ତି, ମୋ ଫ୍ୟାମିଲି ଆଜି କେତେ ଷ୍ଟ୍ରଗଲ୍ କରୁଛି, ମୁଁ ଆଜି କେଉଁ ପୋଜିସନରେ ଅଛି, କେଉଁ ହାଲାତରେ ଅଛି, ଯେତେବେଳେ ଏସବୁ ଜିନିଷ ଆପଣଙ୍କୁ ବୁଝିବେ ନା, ଠାରୁ କୌଣସି ରିଅଲ୍ ମୋଟିଭେସନ୍ ଦୁନିଆରେ ନାହିଁ। ଯେତେ ଭିଡ଼ିଓ ଦେଖନ୍ତୁ, କାହାଠୁ କ'ଣ ଶୁଣନ୍ତୁ, ଏସବୁ ଯେତିକି ଆପଣଙ୍କୁ ଚେଞ୍ଜ ନ କରିପାରିବ ନା, ଆପଣଙ୍କର ଘରର ପରିସ୍ଥିତି, ଆପଣଙ୍କ ଜୀବନ ସଂଘର୍ଷ, ଆପଣଙ୍କ ଜୀବନ ଦୁଃଖ ସବୁକିଛିକୁ ପରିବର୍ତ୍ତନ କରିଦେବ ଆଉ ଗୋଟିଏ ଆପଣଙ୍କୁ ସଫଳ ମଣିଷ ବନେଇ ପାରିବ। ତେଣୁ ଶାନ୍ତ ଭାବରେ ବସନ୍ତୁ, ନିଜକୁ ପଚାରନ୍ତୁ କି ମୋତେ ମୋ ଜୀବନରେ କ'ଣ ଦରକାର, ମୋର ହାଲାତ କେମିତି ଅଛି, ମୋତେ କ'ଣ କରିବାକୁ ପଡ଼ିବ। ଏସବୁ ଜିନିଷ ନା ଯେତେବେଳେ ଆପଣ ପ୍ରତ୍ୟେକ ଦିନ ତାପରେ ଭାବିବେ ଆଉ ତାପରେ କାର୍ଯ୍ୟ କରିବା ଆରମ୍ଭ କରିବେ ନା, ମୁଁ କହୁଛି ଆଜିଠୁ 5 ବର୍ଷ ପରେ ଆପଣ କେମିତି ଗୋଟେ ମଣିଷ ବନିବେ, ତାର ଭବିଷ୍ୟତ ଆଜିର କାର୍ଯ୍ୟ ଉପରେ ଡିପେଣ୍ଡ କରେ। ଆଉ ଯଦି ଆପଣ ଆଜିଠୁ ରେସ୍ପନ୍ସିବଲ୍ ହେଲେ, ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଚ୍ୟାନେଲ୍ ଆପଣଙ୍କ ସହିତ ଅଛି। ଆଉ 5 ବର୍ଷ ପରେ ଆପଣମାନେ ମୋତେ କମେଣ୍ଟ କରିବେ କି ହଁ ଆଜ୍ଞା, ମୁଁ ବି ମୋର ଫିଲ୍ଡ ଉପରେ ଆଜି କାମ କଲି ଆଉ ଆଜି ମୁଁ ସଫଳ ହେଇଛି। ଆଉ ଆପଣ ଯଦି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ ଆଫ୍ଟର 5 ଇୟର୍ସ। ଏବେ ନୁହେଁ, ଆପଣ ଆଜି ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ ଆଉ ମୋବାଇଲ ସ୍କ୍ରିନ୍କୁ ଅଫ୍ କରି ବାସ୍ ନିଜ ଉପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ପଚାରନ୍ତୁ କି ମୋତେ କ'ଣ କରିବାର ଅଛି, ମୋର ହାଲାତ କେମିତି ଅଛି, ଆଉ ତାପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ସେ ଆପଣଙ୍କ ହେଲ୍ଥ ହଉ, ମନି ମ୍ୟାନେଜମେଣ୍ଟ ହଉ, ଆପଣଙ୍କର ରିଲେସନସିପ୍ ହଉ, ଯେଉଁ ଯେଉଁ ଫିଲ୍ଡ ଯାହା ବି ଇସ୍ୟୁ ଅଛି, ତାକୁ ଲେଖନ୍ତୁ, ତାକୁ କେମିତି ସମାଧାନ କରିବେ ତାର ରାସ୍ତା ବାଛନ୍ତୁ ଆଉ ତାପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଆଉ ଯେତେବେଳେ ଆପଣ ସବୁ ଆସ୍ପେକ୍ଟରୁ କାମ କରିବା ଆରମ୍ଭ କରିବେ ନା, ହୁଏତ ତାର ରେଜଲ୍ଟ ଏତେ ଶୀଘ୍ର ଆସି ନପାରେ, but over the period definitely ଆସିବ। ଆଉ ଯେଉଁଦିନ ଆପଣ ସେ ଫିଲ୍ଡରେ ସକ୍ସେସ୍ ହେଇଯିବେ, ୟୁନିଭର୍ସ ୱିଥ୍ ପଜିଟିଭ୍ ଚ୍ୟାନେଲ୍ ଆପଣଙ୍କ ସହିତ ଅଛି ଆଉ ସବୁଦିନ ରହିବ। ଆପଣ ଏ ଚ୍ୟାନେଲ୍ରେ ମୋତେ କମେଣ୍ଟ କରିବେ ଆଉ ମୁଁ ସେଦିନ ବହୁତ ଖୁସି ହେବି। ଦେଖନ୍ତୁ, କୌଣସି ମୋଟିଭେସନ୍ସ ବା ଭିଡ଼ିଓ ସେତିକି ପାୱାରଫୁଲ୍ ନୁହେଁ କି ଆପଣଙ୍କ ଲାଇଫକୁ ବଦଳାଇ ଦେବ। କାହିଁକିନା ଏସବୁ ଜିନିଷ ଜଷ୍ଟ ଗୋଟିଏ ଆପଣ ଦେଖିଲେ ଆଉ କିଛି ସମୟ ପାଇଁ ମୋଟିଭେଟ୍ ହେଲେ ଭୁଲିଗଲେ। କିନ୍ତୁ ରିଲ୍ ଲାଇଫ୍ ମୋଟିଭେସନ୍, ଯେଉଁ ପେନ୍, ଯେଉଁ ଷ୍ଟ୍ରଗଲ୍ ଆପଣଙ୍କୁ ଆଜି ମୋଟିଭେଟ୍ କରିଥାଏ ନା, ଆପଣଙ୍କ ଘରର ପରିସ୍ଥିତି, ବାପା ମାଆଙ୍କର କଣ୍ଡିସନ୍ସ ବା ଆପଣ ନିଜ ଲୋକଙ୍କୁ ହରାଇବାର ଦୁଃଖ ବା କେଉଁଠି ଆପଣଙ୍କ ବିଶ୍ୱାସଘାତକ ହେବା, ଏସବୁ ଜିନିଷ ନା ଆପଣଙ୍କୁ ଯେତିକି ଷ୍ଟ୍ରଙ୍ଗ ଆଉ ମଜବୁତ ବନେଇଥାଏ, ଦୁନିଆର କୌଣସି ଭିଡ଼ିଓ ବା ମୋଟିଭେସନ୍ ଆପଣଙ୍କୁ ସେତିକି ମଜବୁତ ବନେଇ ପାରିବ ନାହିଁ। ତେଣୁ ଏସବୁ ଜିନିଷ ପଛେ ଦୌଡ଼ିବା ବନ୍ଦ କରନ୍ତୁ। ବାସ୍ ନିଜକୁ ପଚାରନ୍ତୁ କି ମୋତେ ମୋ ଜୀବନରେ କ'ଣ ଦରକାର ଆଉ ମୋତେ ତା ପାଇଁ କ'ଣ କରିବାର ଅଛି। ଦେଖନ୍ତୁ, ଜୀବନରେ ପ୍ରୋବ୍ଲେମ୍ ଆସିବା, it is a part of life, but ସେ ପ୍ରୋବ୍ଲେମକୁ ସାମ୍ନା କରି କେମିତି ଆପଣ ଖୁସିରେ ବଞ୍ଚିବେ, କେମିତି ହେଲ୍ଦିର ସହିତ ବଞ୍ଚିବେ, it's your art of life. ଆଉ ଆପଣ ଚାହିଁଲେ କରିପାରିବେ। ବାସ୍ କେବେ ଗିଭ୍ ଅପ୍ କରନ୍ତୁ ନାହିଁ, ବାସ୍ ତାକୁ ସାମ୍ନା କରନ୍ତୁ। ଆଉ ଆମର ୟୁନିଭର୍ସ ୱିଥ୍ ପଜିଟିଭ୍ ଚ୍ୟାନେଲ୍ ଆଜି ସବୁବେଳେ ଆପଣଙ୍କ ସହିତ ଅଛି। ହୁଏତ ସବୁବେଳେ ଏମିତି ଇନ୍ସପିରେସନ୍, ମୋଟିଭେସନ୍ ଭିଡ଼ିଓ ପୋଷ୍ଟ ନ କରିପାରେ, ବଟ୍ ସବୁବେଳେ ଏଇ ଚ୍ୟାନେଲ୍ ରହିବ ଆପଣଙ୍କ ସହିତ, ଆପଣଙ୍କୁ ଜୀବନ ମୋଟିଭେସନ୍ସ ଦେବ। ଯଦି ଆପଣ ସତରେ ନିଜକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଜଡ଼ିତ ରୁହନ୍ତୁ ଆଉ କିଛି ବେଷ୍ଟ କରି ଦେଖାନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଫିଲ୍ଡରେ ଯାହା ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରନ୍ତୁ। ଆମେ ସେଇ ଫିଲ୍ଡ ଉପରେ ଭିଡ଼ିଓ ବନେଇବୁ ଆଉ ଆପଣଙ୍କର ଅସୁବିଧା ସମୟରେ ସାହାଯ୍ୟ କରିବୁ, ଆପଣଙ୍କର ଗ୍ରେଟ୍ ସପୋର୍ଟର ବନି ରହିବୁ। ରହୁଛି, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।